ଜୟ ଜଗନ୍ନାଥ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆସନ୍ତା 17 ତାରିଖ ସୁଦ୍ଧା ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବଙ୍ଗୋପସାଗରରେ, ଯାହାକି ଆସନ୍ତା 18 ତାରିଖ ରାତି 19 ତାରିଖ ସୁଦ୍ଧା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଆଉ ସବୁଠୁ ବଡ଼ ଲେଟେଷ୍ଟ ଅପଡେଟ୍, ଏ ଲଘୁଚାପଟି ପୁଣି ଏକ ଡିପ୍ରେସନ୍ ବା ଅବପାତ ରୂପ ନେବା ପାଇଁ ଯାଉଛି। ଆଗକୁ ଆହୁରି ଅଧିକ ଇଣ୍ଟେନ୍ସିଫାଇ ମଧ୍ୟ ହୋଇପାରେ। ତାମାନେ ପୂର୍ବରୁ ଯେମିତି ଆକଳନ କରିଥିଲେ ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ମୁଖ୍ୟ ଜସନ ନିକୋଲସ୍, ଯାହା କିଛି ଆକଳନ କରିଥିଲେ କି ସେପ୍ଟେମ୍ବର ମାସରେ ଏକାଥରକେ ତିନି ତିନିଟି ଲଘୁଚାପ ପଛକୁ ପଛ ସୃଷ୍ଟି ହେବ, ଯାହା ମଧ୍ୟରୁ ଦୁଇଟି ଲଘୁଚାପ ଅଧିକ ଘନୀଭୂତ ହେବ। ଯେମିତି ପ୍ରଥମ ଲଘୁଚାପଟି ଆପଣମାନେ ଦେଖିଲେ କି ଅବପାତ ରୂପ ନେଲା, ଯାହାର ପ୍ରଭାବରେ ଜଳକା ନଦୀର ଜଳସ୍ତର ବୃଦ୍ଧି ପାଇଲା, ବିପଦ ସଂକେତ ଉପରକୁ ଉଠିଲା। ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା ଲାଗିକି ରହିଛି। ଏବେ ବି କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ପଡ଼ୁଛି। ଆଗକୁ ଆସନ୍ତା 4 ଦିନ ପର୍ଯ୍ୟନ୍ତ ପୁଣି କିଛି କିଛି ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ପଡ଼ିବ। ଏଇଥିପାଇଁ କି ମନସୁନ୍ ଅଧିକ ମାତ୍ରାରେ ସକ୍ରିୟ ହୋଇସାରିଛି। ସେମିତି ଏଇ ଯେଉଁ ଲଘୁଚାପ ଆସୁଛି, 17 ତାରିଖ 18 ତାରିଖ ସୁଦ୍ଧା ସୃଷ୍ଟି ହେବ, ଏହା ବି ମଧ୍ୟ ଅଧିକ ଇଣ୍ଟେନ୍ସିଫାଇ ହେଇକି ପ୍ରଥମେ ଏକ ସୁଦୃଶ ଲଘୁଚାପ ବା ଏକ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ପରେ ପରେ ତାହା ଆହୁରି ଅଧିକ ଇଣ୍ଟେନ୍ସିଫାଇ ହେଇକି ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେବ। ଆଉ ଏହା ମଧ୍ୟ ଡିପ୍ରେସନ୍ ରୂପ ନେଲା ମାନେ ହିଁ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ପୁଣି ଯେଉଁ ପ୍ରମୁଖ ନଦୀ ଗୁଡ଼ିକ ଅଛି, ସେ ନଦୀ ଗୁଡ଼ିକର ଜଳସ୍ତର ବୃଦ୍ଧି ପାଇପାରେ। ପୁଣି ଉତ୍ତର ଓଡ଼ିଶା ପାଖରୁ ନେଇକି ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ପାଖରୁ ନେଇକି ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ continuously heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗିକି ରହିବା ସହିତ ପୁଣି କିଛି କିଛି ଜିଲ୍ଲାମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ପୁଣି କିଛି କିଛି ଜିଲ୍ଲାମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆଉ ଆଗକୁ କଣ୍ଟିନ୍ୟୁଅସଲି ସାରା ମାସ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗିକି ରହିବ। 17 18 ତାରିଖ ପରେ ପୁଣି ଏକ ଲଘୁଚାପ କ୍ଷେତ୍ର 23 ତାରିଖ 24 ତାରିଖ ସୁଦ୍ଧା ସୃଷ୍ଟି ହେବା ପାଇଁ ଯାଉଛି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗାମୀ 24 ଘଣ୍ଟା ମଧ୍ୟରେ କେତେ ପ୍ରବଳ ବର୍ଷା ଢାଳିବ, ଆଗାମୀ 4ରୁ 5 ଦିନ ଯେଉଁ ନିମ୍ନଚାପ ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା ଲାଗିକି ରହିବ, ଆଉ ଆସୁଥିବା ଲଘୁଚାପର ପ୍ରଭାବ ସବୁଠାରୁ ଅଧିକ କେଉଁ ଜିଲ୍ଲାମାନଙ୍କରେ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଆସନ୍ତା 4 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ଏ ଯେଉଁ ନିମ୍ନ ଚାପ ରେଖା ଯାହାକି ଦକ୍ଷିଣ ମୁଖା ହେଇଛି, ଏହାର ପ୍ରଭାବରେ ମନସୁନ୍ ସମ୍ପୂର୍ଣ୍ଣ ମାତ୍ରାରେ ସକ୍ରିୟ ହୋଇସାରିଛି। ଆଉ ଏ ମୌସୁମୀ ସକ୍ରିୟ ପ୍ରଭାବରେ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ଅଧିକାଂଶ ଜିଲ୍ଲାମାନଙ୍କରେ ଲାଗିକି ରହିବ। ପାଖାପାଖି 12ରୁ 15ଟି ଜିଲ୍ଲାମାନଙ୍କରେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା, ପାଖାପାଖି 8ରୁ 10ଟି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଏହା ଲଘୁଚାପ ଜନିତ ବର୍ଷା ନୁହେଁ, କିନ୍ତୁ ଲଘୁଚାପ ପୁଣି ଏକ ବଡ଼ ଲଘୁଚାପ ଆସୁଛି। କେବେ ସୁଦ୍ଧା ନା ଆସନ୍ତା 18 ତାରିଖ 19 ତାରିଖ ସୁଦ୍ଧା ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଆଉ ଏଥର ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳ, ତା ମାନେ ସମ୍ପୂର୍ଣ୍ଣ ମାତ୍ରାରେ ଆମ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଢାଳିବ। ସ୍ପେସିଆଲି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ପାଖରୁ ନେଇକି ଖୋର୍ଦ୍ଧା, ତା ସହିତ ଏପଟେ ଆପଣଙ୍କର ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା ଭୀଷଣ ବର୍ଷା ଢାଳିବ। ପୁଣି ବର୍ଷାର ବିସ୍ତୃତି ଘଟିବ ଦକ୍ଷିଣ ଓଡ଼ିଶା ଆଡ଼କୁ, ଯେମିତିକି କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲାମାନଙ୍କୁ ପୁଣି ବର୍ଷା ସ୍ପ୍ରେଡ୍ କରିବ। ଆଉ ଏଇଥର ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ଏହା ବି ଅଧିକ ଘନୀଭୂତ ହେଇକି 19 ତାରିଖ ସୁଦ୍ଧା ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହେବ। 20 ତାରିଖ ସୁଦ୍ଧା ଏକ ଡିପ୍ରେସନ୍ ବା ଅବପାତ ରୂପ ନେଇପାରେ। ଏବେଠୁ ଆପଣମାନଙ୍କୁ କହିଦେଉଛି, ଯଥେଷ୍ଟ ସମୟ ପୂର୍ବରୁ ଆପଣମାନେ ନିହାତି ଆଲର୍ଟ ରହିବେ, କାରଣ ଏଇ ଯେଉଁ ପୂର୍ବ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଲା, ଏହାର ପ୍ରଭାବରେ ଆପଣମାନେ ଦେଖିବା ପାଇଁ ପାଉଥିବେ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରକୁ ଟପିଲା। ବ୍ରାହ୍ମଣୀ ପାଖରୁ ନେଇକି ବୈତରଣୀ, ବୁଢ଼ାବଳଙ୍ଗ ପାଖରୁ ନେଇକି ସୁବର୍ଣ୍ଣରେଖା ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ବୃଦ୍ଧି ପାଇଲା। କିଛି କିଛି ଏରିଆମାନଙ୍କରେ ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହେଲା। ତ ସେମିତି ଆଗକୁ ପୁଣି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଅଛି। ପୁଣି କିଛି କିଛି ଜିଲ୍ଲାମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ପୁଣି କଚା ଘର, ମାଟି ଘର କ୍ଷୟକ୍ଷତି ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ସେଥିପାଇଁ ଆଲର୍ଟ ରହିବେ, କାରଣ ବର୍ତ୍ତମାନ ଶୁଖିଲା ପାଗ କରିବ ନାହିଁ। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଏମିତି ମେଘୁଆ ପାଗ କରିବ, ପ୍ରବଳ ଅତି ପ୍ରବଳ ବର୍ଷା ଲାଗିକି ରହିବ। ପରେ ପରେ ପୁଣି ଏକ ବଡ଼ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି। ଆଉ ତାପରେ 23 ତାରିଖ 24 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବା ପାଇଁ ଯାଉଛି। ଏଜ୍ ପାର୍ ଯେମିତି କହିଥିଲେ କିଏ ନା ଜସନ ନିକୋଲସ୍, ଆକ୍ୟୁୱେଦର ମୁଖ୍ୟ ସାଇଣ୍ଟିଷ୍ଟ, ଯାହା କିଛି ଆକଳନ କରିଥିଲେ। ଆଉ ସେମିତି ହିଁ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ଗୁଡ଼ିକ ଆସିବା ପାଇଁ ଯାଉଛି ପୁରା ଅକ୍ଟୋବର ମାସ ମଧ୍ୟ ପର୍ଯ୍ୟନ୍ତ ବା 15 ପର୍ଯ୍ୟନ୍ତ। ତ ଯାହା ବି ହଉ, ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି କରିଛି, ବର୍ଷା ପଡ଼ୁଛି କି ନାହିଁ, ଯଦି ବର୍ଷା ପଡ଼ୁଛି କେତେ ପ୍ରବଳ ବର୍ଷା ପଡ଼ୁଛି, ଯାହା ବି କିଛି ଅଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ କେଉଁ ଏରିଆ ମାନଙ୍କରେ କେତେ ପ୍ରବଳ ବର୍ଷା ବର୍ତ୍ତମାନ ପଡ଼ୁଛି, ପାଗ କେମିତି ଅଛି। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।